ମାମା ଫେସ୍କୁ ଆମେ କରୁଛେ ଆକ୍ରମଣ। ଇଏ ସତରେ ଆକ୍ରମଣ କରିବ। ଗୁଡ୍ ମର୍ଣ୍ଣିଂ, ନେତ୍ରବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶୀତ ଦିନ ଆସିଲାଣି ଧୀରେ ଧୀରେ, ମାନେ ବାଲକୋନି ଖୋଲିଲା ବେଳକୁ ଟିକେ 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 ଥଣ୍ଡା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଏ ଯେଉଁ ଗଛକୁ ମୁଁ ଏବେ ଗାଧେଇ ଦେଉଥିଲି, ଅଲରେଡ଼ି କାଲି ରାତିରେ ପାଣି ଦେଇ ଦେଇଥିଲି, ଆଜି ସକାଳେ ଗାଧେଇ ଦେବି। ଆଉ ଗୋଟେ ଖୁସି କଥା କ'ଣ ଜାଣିଛନ୍ତି? ମୋର ମାନେ ମନ୍ଦାର ଗଛରେ କେବେ ଏତେ ଫୁଲ ତ ହୁଏନି, ତ ଆଜି ମୁଁ ଆପଣଙ୍କୁ ଦେଖେଇବି ମୋର ମନ୍ଦାର ଗଛରେ କେତେଟା ଫୁଲ ହେଇଛି କହିବି। 4ଟା ଫୁଲ ହେଇଛି। ମାନେ ଏଇ ଯେଉଁ କୁହନ୍ତିନି କି ନା, ଏଇଟା ହେଉଛି ଆମ ପାଇଁ ଏକ୍ଜାମ୍ପଲ୍, ମାନେ ଯେଉଁ କୁହନ୍ତିନି ଅପେକ୍ଷାର ଫଳ ମିଠା, ନହେଲେ କ'ଣ କୁହନ୍ତି କହିଲେ, ଦୁଃଖ ପରେ ସୁଖ ଆସେ। ମୁଁ ମୋର ଗାର୍ଡ଼େନକୁ ନେଇକି ବହୁତ ଦୁଃଖୀ ଥିଲି। ସମସ୍ତଙ୍କ ବାଡ଼ିରେ ଫୁଲ ହେଉଥିଲା, ମୋ ଗଛରେ ଫୁଲ ହେଉନଥିଲା, କିଛି ହେଉନଥିଲା, ଗଛ ବି ଉଠୁନଥିଲା। ତ କିଛି ଦିନ ପରେ ମୋର ବି ଟାଇମ୍ଟା ଆସିଲା, ଯେଉଁଟାକି ଫୁଲ ଫୁଟୁଛି, ଗଛ ବି ବଢ଼ୁଛି, ସେଇଟା ମୁଁ ଦେଖାଉଛି। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମନ୍ଦାର ଆକ୍ଚୁଆଲି ଡେଲି ଘଟଗାଁ ତାରିଣୀ ମାଆଙ୍କ ଫଟୋରେ ଆମର ମନ୍ଦାର ଫୁଲ ଚଢ଼ୁଛି, ତ ମୋତେ ସେଇଟା ବହୁତ ହି ଖୁସି ଲାଗୁଛି। ଏଇଠି ଦୁଇଟା, ଏଇଠି ଦୁଇଟା। ତ ଏଇଠି ଦେଖନ୍ତୁ, ମୋର ଏଇଠି ଗୋଲାପ ଗଛ ହେଇଛି। ଆଉ ଏଇଠି ଦେଖନ୍ତୁ ଆମର ସଦାବିହାରୀ ଗଛ। ଏଇଟା ଆକ୍ଚୁଆଲି ବୋଉ ନେଇକି ଆସିଥିଲେ ପୁରୁଣା ଘରେ, ସେଇ ଗଛଟା ଏବେ ବଢ଼ିଆ ସେ ବଢ଼ୁଛି। ଚାଲ ଏବେ ୱାକ୍ ଟାଇମ୍, ଟିକେ ୱାକ୍ କରିକି ଆସିବା। ଆକ୍ଚୁଆଲି ନା ମୁଁ ଯେଉଁ ମାନେ ଆପଣମାନଙ୍କୁ ଭିଡ଼ିଓ ମୁଁ କହିଲି ନା, ହାଣ୍ଡିଶାଳରେ ଅଲ୍ଟରନେଟିଭ୍ ଭିଡ଼ିଓ କରୁଛି, ମୁଁ ଯେଉଁ କଣ୍ଟିନ୍ୟୁସ୍ ବସିକି ଦୁଇଟା ଭିଡ଼ିଓ ଏଡ଼ିଟିଂ କଲାବେଳକୁ ନା, ଆଉ ତା ସହିତ ପୁଣି ଯେଉଁ ଭିଡ଼ିଓ ସୁଟ୍ କରୁଛି, ସବୁ କଲା ପରେ ଅଣ୍ଟା ପେନ୍ ବହୁତ ହେଉଛି। କାହିଁକି ବହୁତ ସମୟ ବସିକି ଏଡ଼ିଟିଂ କରିବାକୁ ପଡ଼ୁଛି। ଦୁଇଟା ଭିଡ଼ିଓ ଦିନକୁ ଏଡ଼ିଟିଂ ମାନେ ମିନିମମ୍ ମୋତେ ଲାଗିଯାଉଛି ଗୋଟେ 4 ଘଣ୍ଟା ଖଣ୍ଡେ ଲାଗିଯାଉଛି, 3-4 ଘଣ୍ଟା ଲାଗିଯାଉଛି। 3-4 ଘଣ୍ଟା ତ ମୁଁ କଣ୍ଟିନ୍ୟୁସ୍ ବସୁଛି, ମାନେ ଅଣ୍ଟା ପେନ୍ ହେଉଛି, ବେଶୀ ଷ୍ଟ୍ରେସ୍ ପଡ଼ିଯାଉଛି। ସେଥିପାଇଁ ଅଲ୍ଟରନେଟ୍ ଡେ କଲାବେଳକୁ ମୋତେ ଟିକେ ରିଲାକ୍ସ ଲାଗୁଛି, ସେଇଥିପାଇଁ ମୁଁ ଟିକେ ଇଏ କଲି। ହଉ ଚାଲ ଏବେ ଟିକେ ୱାକ୍ କରିକି ଆସିବା। ବାବୁ ଆମର ତ ଶୋଇଛନ୍ତି। ଆସିଲା ପରେ ବହୁତ କାମ, ଏ ଯେଉଁ ସବୁ ଖେଳାଇକି ପଡ଼ିଛି, ମାନେ କ'ଣ କହିଲ, ଏ ଯେଉଁ ଶାଢ଼ୀର ସବୁ ଖୋଜାଖୋଜି କରୁଥିଲେ ନା, ବ୍ଲାଉଜ୍ ଫ୍ଲାଉଜ୍, ସେ ଖଟ ଦେଖ କେମିତି ସବୁ ପଡ଼ିଛି, ଏମିତି ସବୁ ଖେଳା ହେଇକି ପଡ଼ିଛି। ତାକୁ ମୋତେ ସବୁ ଠିକ୍ କରିବାର ଅଛି ଆଜି ଆସିଲେ। ହଉ, ମୁଁ ଟିକେ ୱାକ୍ କରିଦେଇକି ଆସେ। ଆକ୍ଚୁଆଲି ୱାକ୍ କଲି ବୋଲି ଅଣ୍ଟା ପେନ୍ ବହୁତ ରିଲିଫ୍ ମିଳିଲା ମୋତେ। ଅଣ୍ଟା ମାନେ କ'ଣ କହିଲ, ଆକ୍ଚୁଆଲି ବସି ବସିକି କାମ କରି କରି ପେଟ ବାହାରିଗଲାଣି ହେଲା। ମୁଁ ଏତେ ସମୟ ଆଉ ବସିବାକୁ ଚାହୁଁନି। ୱାକ୍ କରିକି ଆସିଲା ପରେ ଘର କାମରେ ଲାଗିଗଲି। ଆକ୍ଚୁଆଲି ମୁଁ ଯଦି କୌଣସି କାମ ଧରି ଦେଇଥାଏ ନା, ତା ସେଇ 3-4 ଦିନ କାମ ନା ମୁଁ ଏଇ ଯେଉଁ ମାନେ ସବୁ ଅର୍ଗାନାଇଜ୍ କରିକି ରଖିବା, ଡଷ୍ଟିଂ କରିବା, ଏସବୁ ଧନ୍ଦା ଗୁଡ଼ା ମୁଁ କରେନି। ତ ଯେତେବେଳକୁ ମୋର ସବୁ କାମ ସରିଯାଏ, ପୁରା ୱାଇଣ୍ଡ ଅପ୍ କରିବାର ଥିବ, ସେତେବେଳକୁ ମୋ ପୁରା ଘରଟାକୁ ଯେଉଁଠି ଯାହା ସବୁ ରଖିବା କଥା ସେଇଠି ସବୁ ଅର୍ଗାନାଇଜ୍ କରିକି ରଖେ। ତ ସେଇଟା ମୋତେ ଟିକେ ଘଣ୍ଟାଟେ ଲାଗିଯାଏ ଏସବୁ ଜିନିଷ କରିବା ପାଇଁ। ତ ଆଜି ଆମର ବନିବ ମାଛ ଘାଣ୍ଟ, ହେଲା ଯେଉଁ ମୁଢ଼ି ଘାଣ୍ଟ କୁହନ୍ତି ନା, ସେଇଟା ବନିବ। ତ ମୁଁ ସେଥିପାଇଁ ଟିକେ ମାଛକୁ ଆମର ଭାଜୁଛି। ବହୁତ ଦିନ ହେଲାଣି ସେ ବୁଟ ଡାଲି ଦେଇକି ଯେଉଁ ମୁଢ଼ି ଘାଣ୍ଟ କରନ୍ତି ସେଇଟା ଖାଇନି। ଆଉ ଆକ୍ଚୁଆଲି ମୁଣ୍ଡ ପିସ୍ ଟିକେ ଅଧିକା ଅଛି, ତ ସେଥିପାଇଁ ମୁଁ ଭାବିଲି ମୁଢ଼ି ଘାଣ୍ଟଟା କରିଦେଲେ ଭଲ ହୁଅନ୍ତା। ସବୁ କାମ ସରିଲା ମୋର, ଗାଧୁଆ ପାଧୁଆ, ଝାଡ଼ୁ ପୋଛା ସବୁ ସରିଲା। ଏବେ ନା ମୁଁ ଟିକେ ସେଥିପାଇଁ ଚୁଟିଟା ଟିକେ ହେୟାର ଏକ୍ସଟେନସନ୍ଟା ଟିକେ ଲଗେଇଥିଲି। ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି ଯଦି ବେଶୀ ସମୟ ଲଗେଇଲେ ଆପଣଙ୍କର ମାନେ ହେୟାରଟା ମାନେ ପେନ୍ ହେଉଛି କି ନାହିଁ, ତ ମୁଁ ସେଇଟା ଜାଣିବାକୁ ଚାହୁଁଛି। ଆକ୍ଚୁଆଲି ମୋତେ ତ କିଛି ପେନ୍ ହେଉନି, ମୋତେ କିନ୍ତୁ ଗରମ ହେଉଛି। ଏବେ ମୁଁ ଜାଣିପାରୁଛି ଚୁଟି ଅଧିକା ଥିଲେ ଲୋକ କାହିଁକି ଚୁଟିକୁ ଉପରକୁ ଟେକିକି ବନ୍ଦ କରନ୍ତି, କାହିଁକି ଯେ ସେଇଟା ବହୁତ ଗରମ ହୁଏ।
ମାଛକୁ ଭାଜିଲା ବେଳକୁ ସବୁବେଳେ ଟିସୁ ପେପରଟା ଟିକେ ଏମିତି ଗ୍ୟାସ୍ ଉପରେ ପକାଇ ଦେଇଥାନ୍ତୁ, ନହେଲେ ପୁରା ତେଲ ତେଲ ହେଇଯିବ। ଆଉ ମୁଁ କଭର୍ ନା ଅଧା କଭର୍ ଘୋଡ଼େଇକି ମାଛଟାକୁ ଭାଜେ, ଯାହାଫଳରେ ଯେଉଁ ତେଲଟା ଛିଟକେ ନା, ସିଏ ବାହାରକୁ ଆସେନି। ସେଥିପାଇଁ ମୋ ବର, ବୁଝିପାରିଲ, ମୋ ବର ଏତେ କ'ଣ କହିଲ VIP। ମୁଁ କହିଲି ମାଛ ଭଜା ଅଛି, ରୁଟି ପିଆଜ ଲଗେଇ ଟିକେ ଖାଇଦିଅ, ଗଳିବ ନାହିଁ। VIP ବର ମୋର ସିଏ। ତାଙ୍କ ପାଇଁ ମୁଁ ଏବେ ବନେଇବି ରୁଟି ଅମଲେଟ୍, ତେବେ ଯାଇକି ସେ ଖାଇବେ। ମୋ ପିଲା ଛୁଆ ଯିଏ ହବ ନା, ସିଏ ବି ଆର ଡବଲ ହବ, ଦେଖିବ ରୁହ। ସମସ୍ତେ ଭାବୁଛନ୍ତି ମୁଁ ପ୍ରେଗନେଣ୍ଟ ଅଛି, କାହିଁକି ମୋ ପେଟ ବଡ଼ ହେଇଯାଇଛି। ମୁଁ ଖାଇ ଖାଇକି ପେଟ ବଡ଼ କରିଛି, ମୁଁ ପ୍ରେଗନେଣ୍ଟ ନାହିଁ। ପ୍ରେଗନେଣ୍ଟ ହେଲେ ମୁଁ ଅଟୋମେଟିକ୍ କହିଦେବି। କାହିଁକି ମନେ ମନେ ବସିକି ସବୁ ଭାବୁଛ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ତ ଏଇଠି ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା, ପୁରା ପରଫେକ୍ଟ ବନିଛି ଆଉ ବହୁତ ଟେଷ୍ଟି ବନିଥିଲା। ତାର ରେସିପି ଗୋଟେ 2 ଦିନ ଭିତରେ ଅପଲୋଡ଼ ହେଇଯିବ। ତ ଏବେ ମୁଁ ଯାଉଛି ଗରମ ଗରମ ଭାତ ସହିତ ଏଇ ବୁଟ ଡାଲି ମାଛ ମୁଣ୍ଡ ତରକାରୀ ଖାଇବୁ। ଖାଇସାରିଲା ପରେ ମୁଁ ଟିକେ ପଳେଇଲି, ମାନେ କ'ଣ କହିଲେ, ଆମର ଗୋଟେ ପାର୍ଲର ଆଣ୍ଟିକୁ ଡାକିଥିଲୁ ତ ହୋମ୍ ସର୍ଭିସ୍ ପାଇଁ, ତ ସିଏ ଆସିଥିଲେ ଘରେ, ଆମର ସବୁ ଟିକେ କ'ଣ କହିଲେ ଆଇବ୍ରୋ ଟିକେ କାଟି କୁଟା ଦେଲେ, ଆଉ ଟିକେ ଆମର କ'ଣ କହିଲ ପେଡ଼ିକ୍ୟୁର୍ ଏଇସବୁ ଜିନିଷ ଟିକେ କରିବାର ଥିଲା। ବହୁତ ଦିନ କ'ଣ ମାସେ ମାସେ ହେଇଗଲାଣି, 6-7 ମାସ ହେଇଗଲାଣି ଆଇବ୍ରୋ ନ କରିକି ଥିଲି। ତ ମୁଁ ସେଥିପାଇଁ ଟିକେ କରିଦେଉଛୁ, କାହିଁକି ଯେ ଟ୍ରିପ୍ ଟିକେ ବୁଲିବାକୁ ଯିବୁ, ତ ସେଥିପାଇଁ ଟିକେ ସଜବାଜ ଚାଲିଛି। ଆଜି ନା ବୋଧେ 7-8 ମାସ ପରେ ମୋର ବୋଧେ ମାନେ କ'ଣ କଲ ପାର୍ଲର ବାଲି ଉପରକୁ ଆସିଥିଲା, ତ ଆଇବ୍ରୋ ଟିକେ କଲି, ପେଡ଼ିକ୍ୟୁର୍ କଲି, ତ ରିଲାକ୍ସ ଫିଲ୍ ଅଛି ଯେ କ'ଣ କଲେ ଏତେ ଦିନ ପରେ କଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୱାକ୍ସ ୟୁଜ୍ କରିକି ଆମର ଏଇଠି ମାନେ ଅପର ଲିପ୍ସଟା କ୍ଲିନ୍ କଲି ଯେ ମୋର ଟିକେ ଦେଖନ୍ତୁ କେମିତି ଫୁଲି ଯାଇଛି। ମାନେ ସେ କହିଲା ତୁମ ସ୍କିନ୍ ଏତେ ସେନ୍ସିଟିଭ୍ ଯେ ୱାକ୍ସ ଲଗେଇଲା ବେଳକୁ ପୁରା ଟିକେ ଏମିତି ରାସେସ୍ ଆସିଲା। ହଁ, ମୁଁ ସବୁବେଳେ ଆକ୍ଚୁଆଲି ଥ୍ରେଡ଼୍ରେ କରେ। ରାଉରକେଲାରେ ଥରେ କରିଥିଲି ଆମର ୱାକ୍ସ ଲଗେଇକି, କିନ୍ତୁ ସେତେବେଳକୁ କିଛି ହେଇନଥିଲା। ଆଜିକାଲି ଟିକେ ବେଶୀ ସେନ୍ସିଟିଭ୍ ହେଇଗଲିଣି ବୋଧେ ମୁଁ, ତ ଏଇଟା ଟିକେ ଏମିତି ଏମିତି ହେଇଯାଇଛି। ତ ଏବେ କିଛି ସମୟ ପରେ ଫେସିଆଲ୍ ହେବ, ଫେସିଆଲ୍। ହଉ, ଆଜି ହେଉଛି ମାନେ କ'ଣ କହିଲେ ସେଲ୍ଫ ପ୍ୟାମ୍ପରିଂର ଡେ। ସେଲ୍ଫ ପ୍ୟାମ୍ପରିଂ ହେଉଛି ଫେସିଆଲ୍ କରିକି, ବାକି ପାର୍ଲର ବାଲି ଯାହା କଲା। ତ ଘରେ ଆଜି ଟିକେ ଆକ୍ଚୁଆଲି ମୁଁ କହିନଥିଲି ପାର୍ଲର ବାଲିକୁ କ୍ଲିନ୍ ଅପ୍ କରିବାର ଅଛି ବୋଲି। ତ ସେ କହିଲା ମୁଁ ତ କିଛି କିଟ୍ ଯାକ ନେଇକି ଆସିନି, ତ ଠିକ୍ ଅଛି ପରେ କରିବା। ତ ମୁଁ କହିଲି ହଉ, ନିଜେ ନିଜେ ଚାଲ ଟିକେ କ୍ଲିନ୍ ଅପ୍ କରିଦେବା, ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ବର୍ତ୍ତମାନ ଆଉ କିଛି ସମୟ ପରେ ନିଜର ଫେସ୍ଟାକୁ କ୍ଲିନ୍ କରିବି। ତ ତା ପୂର୍ବରୁ ମୁଁ ଟିକେ ଟିକେ ଯେଉଁ ଏକ୍ସଟ୍ରା କାମ ଅଛି ସାରିଦିଏ, ତାପରେ ଦେଖିବେ ବଢ଼ିଆ ମଜା ଅଛି ତାପରେ କ'ଣ ହେବାର ଅଛି। ଆଚ୍ଛା, ଗୋଟେ ବିରିୟାନୀ ବନୁଛି ଯେଉଁଟାକି ବିନା ପିଆଜରେ, ସେଟା ହେଉଛି କରାଚି ଷ୍ଟାଇଲ୍ ବିରିୟାନୀ। ଆଉ କହିବ ତ ବିରିୟାନୀର ରେସିପି କ'ଣ ପକେଇଛ ଟିକେ?
ଆଗ ତେଲରେ ଟମାଟୋ ପକେଇଦେଲେ। ଟମାଟୋଟା କାଟିକି ସେଇଟା ଯେତେବେଳେ ଟିକେ ପାଣି ଛାଡ଼ିଲା, ସେଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା, ତାପରେ ଗରମ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ବିରିୟାନୀ ମସଲା ଟିକେ, ବାସ୍ ସେ ଭଜା ହେଲା। ତାପରେ ଆଳୁ ପଡ଼ିକି ପାଣି ଦିଆହେଲା। ସେଟା ଯେତେବେଳେ ଫୁଟି ଆସିଲା, ଦହି ପାଖାପାଖି 1.5 କପ୍ ଖଣ୍ଡେ ପଡ଼ିଲା।
ଆଚ୍ଛା, ତାମାନେ କରାଚି ବିରିୟାନୀରେ ଆଳୁଟା ପଡ଼େ, ଏଇଆ ତ?
ସିଏ ତ ହଁ, ଆଳୁ ଆଉ ବାକି ତାକୁ କ'ଣ କୁହନ୍ତି, ଆଲୁ ବୁଖାରା, ସେଇଟା ତ ନଥିଲା, ମୁଁ ଆଉ ପକେଇନି ଆଲୁ ବୁଖାରା।
ଆଲୁ ବଖରା କ'ଣ?
ଡ୍ରାଏଡ୍ ଯୋଉ ପ୍ଲମ୍,
ଆଚ୍ଛା, ଓହୋ, ସେଇଟା। ଆଚ୍ଛା, ତାମାନେ କ'ଣ କହିଲେ, ଏଇଟା ହେଉଛି ମାନେ ଆମର ବେଙ୍ଗଲୀ ଲୋକଙ୍କର ଯେଉଁ ଆଳୁ ପଡ଼େ ବିରିୟାନୀରେ, ନାଇଁ କି?
ହଁ।
ଦେଶୀ ଷ୍ଟାଇଲ୍ ଆଉ। ହଉ। ଫେସିଆଲ କରିବାର ଫାର୍ଷ୍ଟ ରୁଲ୍ ହେଲା, ଆଗେ ଏମିତି ଟିକେ ଆମର ରୋଜ୍ ୱାଟର ସ୍ପ୍ରେ କରିଦେବା। ତାପରେ ଆମେ କ'ଣ କରିବା, ଏଇଠି ହେଉଛି କ୍ଲିନଜର୍। ତ କ୍ଲିନ୍ସ କଲା ପରେ ଫେସ୍ଟାକୁ ଏମିତି ୱାଇପ୍ କରାଯିବ ଟିକେ। ତାପରେ ଆମେ ଲଗେଇବା ବାୟୋଟିକ୍ର ସ୍କ୍ରବର। ଚାଲିଛି ମୋର।
କ'ଣ କରୁଛ?
ଏଇଥିରେ ସ୍କ୍ରବ୍ ଚାଲିଛି। ସ୍କ୍ରବ୍ କଲେ ଫେସ୍ରେ ଯାହା ସବୁ ଥିବ ନା, ବ୍ଲାକ୍ ହେଡ୍ସ ଯାକ, ଯେତିକି ସବୁ ଡର୍ଟ ଥିବ ନା, ସବୁ ବାହାରିଯିବ।
ଓକେ, କ'ଣ ମୁଁ ଟିକେ କରିପାରିବି?
ତୁମେ କରିବ?
ହଁ।
ମାମାର କରିବ କି ପାପାର କରିବ?
ପାପାର।
ପାପାର ତ। ହଉ, ଠିକ ଅଛି, ମାମାର ସରୁ, ପାପାର କରିବ ତୁମେ ଆଉ ହେଲା। ତୁମର ଭିଡ଼ିଓ
ମୁଁ ବି ଟିକେ କରିପାରିବି।
କଣ, ଆଜି ମାମାର ଫେସ୍ ମିଳିଛି, କରି ପକା ଯାହା କରିବାର ଅଛି। ମାମା ଆଖି ବନ୍ଦ ହେଇଛି। ବାহ, ମାମାକୁ ପଚାରିଲେ, ତମେ ଫିଲ୍ କରୁଛ ମୋ ହ୍ୟାଣ୍ଡ?
ମାମା, ତୁମେ ଗୋଟେ ମୋ ଫେସ୍, ମୋ ହ୍ୟାଣ୍ଡସଟା ଫିଲ୍ କରୁଛ?
ସଫ୍ଟ ସଫ୍ଟ, କୁତୁ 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 ଲାଗୁଛି ମତେ ଖାଲି।
ଜଗ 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 ଜଗ।
ଡଟିବା ଥାଉ, ହେଇଗଲା। ପାପାର କରିବୁ।
ପାପା, ଏବେ କ'ଣ ତମେ ଆସିପାରିବ କରିବ?
ପାର୍ଲର ବାଲି ରେଡି ତୁମ ପାଇଁ ହେଲା। ସ୍କ୍ରବ୍ କଲା ପରେ ଲୁକ୍ ଦେଖ, ଫେସ୍ ପୁରା ଚେଞ୍ଜ ହେଲା। ଠିକ୍ ଅଛି, ଏବେ ଆମେ କ'ଣ କରିବା, ଆଗେନ୍ ରୋଜ୍ ୱାଟର ସ୍ପ୍ରେ କରିବା। ଏଇଟା ହେଉଛି ଫ୍ରେଶ୍ ଫିଲ୍ ହେବ।
ଫ୍ରେଶ ଫିଲ୍ ହେବ। ମୋ ଉପରେ ତ ଟୁ ଟାଇମ୍ସ ପକାଇଲେ ତ ମୁଁ ରୋଜି ରୋଜି।
ଆକ୍ଚୁଆଲି ସ୍କ୍ରବ୍ କଲା ପରେ ଆମେ ମସାଜ କରୁ, କାହିଁକି ଯେ ଫେସ୍ଟା ରିଲାକ୍ସ ଫିଲ୍ ହେବ।
ଆଉ ମୁଁ ଟିକେ ନେଇପାରିବି?
ସ୍କ୍ରବ୍ କଲା ପରେ କ'ଣ ଶୁଣ, ସ୍କ୍ରବ୍ କଲା ପରେ କ'ଣ ହେଇଥାଏ ଜାଣିଛ? ଫେସ୍ଟା ପୁରା ମାନେ ହାର୍ଡ ହାର୍ଡ ହେଇଯାଇଥାଏ, ପୁରା ମାନେ ରାସେସ୍ ଆସିଯାଇଥାଏ। ତ ତାକୁ ଏଲୋଭେରା ଜେଲ୍ରେ ମସାଜ କରିବ, ଦେନ୍ ଫେସ୍ଟା ନା କୁଲ୍ କୁଲ୍ ଲାଗିବ, ରିଲାକ୍ସ ଫିଲ୍ ହେବ।
ଓ
ମାମା ଫେସ୍କୁ ଆମେ କରୁଛେ ଆକ୍ରମଣ। ଇଏ ସତରେ ଆକ୍ରମଣ କରିବ। ହେଇଗଲା, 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 ହେଇଗଲା।
ମୁଁ ଗୋଟେ ଆଳୁ ଦେଇଛି।
ଏଇଟା ହେଉଛି ଆଳୁ, ହଁ, ଠିକ୍ ଅଛି। ସିଦ୍ଧାର୍ଥ।
ଏଇଟା କ'ଣ ହେଇଛି? ଗୋଟେ ଚକା ହେଇଛି।
ମାଛ ପାଇଁ।
ସେଟା ତ ସତେ ଖାଇବେନି, ଜବରଦସ୍ତ ଆଜି ଖୋଇଦେଇ ସତ।
ମୁଁ ତ ଖାଇବି।
ମୁଁ ତାହେଲେ ଏପଟକୁ ନେଇ ଆସ, ଭାଇ ଖାଇବେନି ଯଦି।
ଠିକ୍ ଅଛି।
ଭାଇଙ୍କୁ ମାଛ ପଚାରିଲି।
ମାଛ ତାଙ୍କୁ ବିଲକୁଲ ଦିଅନି, ସେ ବାଦାମ ଲଗେଇ ଖାଆନ୍ତି।
ବାଛିକି ଦେବି। ବିକ୍ରମ ତ କାଲି ପଠେଇଥିଲେ ଶୋଇଥିବ।
କହିଥିଲି ଫୋନ୍ କରିବା ପାଇଁ।
ମାନେ ହାଲକା ହାଲକା ଫୁଲକା ବିରିୟାନୀ ହେଲା, ହେଲ୍ଦି ବିରିୟାନୀ ଠିକ୍ ଅଛି। ପିଆଜ ପଡ଼ିନି ବୋଲି ସେମିତି କିଛି ଫିଲ୍ ହେଉନି।
ଭଲ ଅଛି, ଭଲ ଲାଗୁଛି ନା?
ହାଲକା।
ଘିଅ ବି ଯୋଉ ଛାଡ଼ିଦେଲା, ମାନେ ବେଶୀ ସ୍ପାଇସି ନାହିଁ। ରିଚ୍ ନାହିଁ ବେଶୀ।
କରାଚି ବିରିୟାନୀ ଟ୍ରାଏ କରିବା କଥା। Good morning. କାଲି ମାନେ ଖାଇ ପିଇକି ଯାହା ଏନ୍ଜୟ କରୁଛୁ, ଆଉ କାଲି ରାତିରେ ଭିଡ଼ିଓଟା ଏଣ୍ଡ କରିପାରିନଥିଲି। ଆକ୍ଚୁଆଲି ସେ ପାର୍ଲର ବାଲି ବି ଆସିଯାଇଥିଲା କାଲି, ପାର୍ଲର କାମ ଟିକେ, ଫେସିଆଲ୍। ମୋର ଆଜି ଫେସିଆଲ୍ ହେବ, ମୁଁ କାଲି ଫେସିଆଲ୍ ଆଉ କରିପାରିଲିନି, କାହିଁକି ଯେ ମୋର ନା ଏଇଠି ୱ୍ୟାକ୍ସ ଲଗାଇଲା ପରେ ଯେଉଁ ଦାନା ଦାନା ସବୁ ଉଠିଯାଇଥିଲା, ତ ସେଥିପାଇଁ ମୁଁ ଆଉ କାଲି କଲିନି। ତ କାଲି ତାଙ୍କ ଘରୁ ଆସିଲା ବେଳକୁ 12ଟା 1 ହେଇଗଲା, ତ ଆଉ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସକାଳେ ଟିକେ ଇଣ୍ଟରାକ୍ସନ୍ କରିଦେଉଛି ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ। ଆଉ କ'ଣ କହିବି, ଆଜିଠୁ ପ୍ୟାକିଂ ଷ୍ଟାର୍ଟ ହେବ। ଆମେ ଯେଉଁ ଟ୍ରିପ୍ ଯାଉଛୁ ବୁଲିବା ପାଇଁ, ତା ପାଇଁ ପ୍ୟାକିଂ ଷ୍ଟାର୍ଟ ହେବ ତ ଆଜିଠୁ। ଚାଲ, ମୁଁ ଏବେ ଭିଡ଼ିଓଟା ଏଣ୍ଡ କରିଦେଉଛି। ଭିଡ଼ିଓଟା ଏଣ୍ଡ କଲେ ନେକ୍ସଟ ଡେର ଭିଡ଼ିଓଟା ଷ୍ଟାର୍ଟ କରିବି। ଭିଡ଼ିଓଟା ଏଣ୍ଡ କରିବା ଆଗରୁ କହିଦେଉଛି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, then like, share and subscribe. Next time ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.